ୟୁକ୍ରେନ୍ର ଓଡେସା ବନ୍ଦରରେ ପୁଣି ଆକ୍ରମଣ ହୋଇଛି। ତେବେ 4 ଜଣ ଭାରତୀୟ ଥିବା ଏକ ବାଣିଜ୍ୟିକ ଜାହାଜ MV AGN ରାଗ୍ନର ଉପରେ ଆକ୍ରମଣ ହୋଇଥିବା ଏ ଖବର ଏବେ ସାମ୍ନାକୁ ଆସୁଛି। ତେବେ ଏହି ଘଟଣାରେ 2 ଜଣ ଭାରତୀୟ ନାବିକ ସୁରକ୍ଷିତ ଥିବାବେଳେ ନିଖୋଜ ଥିବା ଅନ୍ୟ 2 ଜଣ ଭାରତୀୟଙ୍କୁ ଖୋଜାଖୋଜି ଜାରି ରହିଛି। କିଭ୍ରେ ଥିବା ଭାରତୀୟ ଦୂତାବାସ ଏହା ନିଶ୍ଚିତ କରିଛି। ଗୋଟିଏ ସପ୍ତାହ ମଧ୍ୟରେ ଏହା ଦ୍ୱିତୀୟ ସମାନ ଧରଣର ଆକ୍ରମଣ ବୋଲି ଜଣାପଡ଼ିଛି। ଏହି ଆକ୍ରମଣ ପୂର୍ବରୁ ଗତ ଏକ ସପ୍ତାହ ମଧ୍ୟରେ ଭାରତୀୟ ନାବିକମାନଙ୍କ ଉପରେ ଆଉ ଦୁଇଟି ବଡ଼ ଆକ୍ରମଣ ହୋଇଥିଲା, ଆଉ ଏଥିରେ 5 ଜଣ ଭାରତୀୟ ପ୍ରାଣ ହରାଇଥିଲେ। କୃଷ୍ଣ ସାଗରରେ ସଙ୍କଟ ବଢ଼ୁଛି, ଆଉ ଏହି ଆକ୍ରମଣ ପରେ କୃଷ୍ଣ ସାଗରରେ ବାଣିଜ୍ୟିକ ଜାହାଜରେ କାର୍ଯ୍ୟ କରୁଥିବା ଭାରତୀୟ ନାଗରିକଙ୍କ ପାଇଁ ଭାରତ ସରକାରଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏକ ଜରୁରୀକାଳୀନ ସତର୍କ ସୂଚନା ଜାରି କରିଛି। ନାବିକମାନଙ୍କ ପାଇଁ ଜରୁରୀ ନିର୍ଦ୍ଦେଶାବଳୀ ଜାରି ହୋଇଛି। କୌଣସି ଭାରତୀୟ ବ୍ଲାକ୍ ସିରେ କାର୍ଯ୍ୟ କରୁଥିଲେ ଜାହାଜର ସଠିକ୍ ରୁଟ୍, କେଉଁ କେଉଁ ବନ୍ଦରରେ ଜାହାଜ ରହିବ ଏବଂ ସୁରକ୍ଷା ବ୍ୟବସ୍ଥା ବିଷୟରେ ନିଯୁକ୍ତି ଏଜେନ୍ସିଠାରୁ ସମ୍ପୂର୍ଣ୍ଣ ସୂଚନା ଦେବାକୁ ପରାମର୍ଶ ଦିଆଯାଇଛି। ଚାକିରିର ସର୍ତ୍ତାବଳୀ ଯେପରି ଅନ୍ତର୍ଜାତୀୟ ସାମୁଦ୍ରିକ ନିୟମ ଅନୁଯାୟୀ ହୋଇଥିବ, ତାହା ନିଶ୍ଚିତ କରନ୍ତୁ। ଜରୁରୀକାଳୀନ ଚିକିତ୍ସା, ସେଠାରୁ ସୁରକ୍ଷିତ ଉଦ୍ଧାର, ସ୍ୱଦେଶ ପ୍ରତ୍ୟାବର୍ତ୍ତନ ଏବଂ ଦୁର୍ଘଟଣାଜନିତ କ୍ଷତିପୂରଣର ସ୍ପଷ୍ଟ ନିୟମ ଚୁକ୍ତିପତ୍ରରେ ଥିବା ଆବଶ୍ୟକ। ଯାତ୍ରା ଯୋଜନା ବିଷୟରେ ପରିବାରକୁ ଜଣାଇବାକୁ କୁହାଯାଇଛି। ଜରୁରୀକାଳୀନ ସହାୟତା ପାଇଁ ସ୍ଥାନୀୟ ଭାରତୀୟ ଦୂତାବାସର ନମ୍ବର ମଧ୍ୟ ଜାରି କରାଯାଇଛି। ରୁଷିଆ ଓ ୟୁକ୍ରେନରେ ଥିବା ଭାରତୀୟ ଦୂତାବାସର ନମ୍ବର ମଧ୍ୟ ଜାରି ହୋଇଛି। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଇଏ ପୁଣି ଥରେ ଭାରତୀୟ ନାବିକ ଅର୍ଥାତ୍ ଭାରତୀୟ ଜାହାଜ ଉପରେ ଇଏ ଆଟାକ୍ କରାଯାଉଛି, ଏ ଆଟାକକୁ କିଭଳି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବେ ଚିନ୍ତାଜନକ, ଦୁଃଖଦ। ଆମ ଭାରତୀୟ ଯେକୌଣସି ସ୍ଥଳରେ ରୁହନ୍ତୁ, ତାଙ୍କର ଯଦି ପ୍ରାଣହାନି ହଉଛି ବା ଧନ ଜୀବନ ନଷ୍ଟ ହଉଛି, ନିଶ୍ଚିତ ଗୋଟେ ଦୁଃଖର କଥା। ଦେଖନ୍ତୁ, ଜାହାଜର ଅନ୍ତରାଷ୍ଟ୍ରୀୟ ଜାହାଜ ଚଳାଚଳ ଯୋଉ ବାହିନୀ ଅଛି, ସେଥିରେ ଅଧିକାଂଶ ଭାରତୀୟ କାମ କରନ୍ତି। କାହିଁକି ଏ ଗୋଟେ ଲୁକ୍ରେଟିଭ ବିଜନେସ, ଏଥିରେ ଭଲ ପଇସା ମିଳେ। ଆଉ ଆମର ତ ଯାହା ଜାଣିଛନ୍ତି ଆପଣ, ମାନେ ରୋଜଗାର ପାଇଁ ଅନେକ ଲୋକ ବିଦେଶ ଯାଆନ୍ତି। ଏଇ ବାହିନୀରେ ବହୁତ ଗୁଡ଼ିଏ ଆମ ଭାରତୀୟ ଲୋକ ରହିଛନ୍ତି। ଆଉ ବାରମ୍ବାର ତାଙ୍କ ଉପରେ ଆକ୍ରମଣ ହେଲେ, ଇରାନର ହରମୁଜ ହଉ କି ସେ ସାଉଦି ଆରବିଆ ବନ୍ଦର ହଉ କି ଜୋର୍ଡାନର ହଉ କି ବାହରିନର ହଉ, ଆଜି ବ୍ଲାକ୍ ସିରେ ହେଇଥିଲା, ଆଜି ଦେଖୁଛନ୍ତି ଓଡ଼ିଶା ବନ୍ଦରରେ ତାଙ୍କ ଉପରେ ଆକ୍ରମଣ ହେଇଛି। ସେମାନେ ଚୁକ୍ତିବଦ୍ଧ ହୋଇ ଏଇ କମ୍ପାନୀ ଗୁଡା ସହିତ କାମ କରନ୍ତି, ତେଣୁକରି ଛାଡି ଆସିବାର ମଧ୍ୟ ସମ୍ଭାବନା କମ। ତାପରେ ଯେତେବେଳେ ଜାହାଜରେ ଯାଆନ୍ତି, ସମୁଦ୍ର ଭିତରେ ଅନେକ ଦିନ ପରେ ହିଁ ସେମାନେ ଫେରି ପାରିବେ ସ୍ଥଳଭାଗକୁ। ଏଇସବୁ ପରିପ୍ରେକ୍ଷୀରେ ଦେଖିଲେ ସେ ଗୋଟେ ବିପଦ ସଂକୁଳ ଗୋଟେ କାର୍ଯ୍ୟ। ଆଉ ଏଥିପାଇଁ ଏମାନେ ଯୋଉ କାମ କରୁଛନ୍ତି, ନିଶ୍ଚିତ ଭାବେ ସେଟା ଆମର ଚିନ୍ତାଜନକ, ଆମର ଚିନ୍ତା ବଢେଇଛି। ଭାରତ ସରକାରଙ୍କ ତରଫରୁ ଯାହା କିଛି ପଦକ୍ଷେପ ନେଇଛନ୍ତି, ସୁରକ୍ଷା ବଳୟ କୋଉ ବନ୍ଦର ରହୁଛନ୍ତି, କି ପ୍ରକାର ସୁରକ୍ଷା ଦେଇପାରିବ, ତାଙ୍କର କଣ୍ଟାକ୍ଟ କେମିତି ହେଇପାରିବ, ତାଙ୍କ ଫ୍ୟାମିଲି ସହିତ କେମିତି ସମ୍ପର୍କ ହେଇପାରିବ, ଏ ବିଷୟରେ ନିଶ୍ଚିତ ଭାବେ ଗୋଟେ ଯୋଜନାବଦ୍ଧ ରୂପରେ କାମ କରୁଛନ୍ତି। କିନ୍ତୁ ସେ ଯାହା କିଛି ହଉନା କାହିଁକି, ଏ ଯୁଦ୍ଧ ସମୟରେ ଯେକୌଣସି ଲୋକ ଯୁଦ୍ଧ କ୍ଷେତ୍ର ବା ଯୁଦ୍ଧର ଯୋଉ ବଳୟ ଅଛି, ସେ ବଳୟ ଭିତରେ ଯିଏ ରହିବ ତାର ତ ଧନ ଜୀବନ ନିଶ୍ଚିତ ଭାବେ ନଷ୍ଟ ହବ। ସେଇଟା ଗୋଟେ ଦୁଃଖଦ, ଆଉ ତାକୁ ଏଡେଇ ଦିଆଯାଇ ପାରିବ ନାହିଁ। କାହିଁକି ଯେତେବେଳେ ମିସାଇଲ ଆସୁଛି, ଯେତେବେଳେ ଟର୍ପେଡ ଆସୁଛି, ଯେତେବେଳେ ଏୟାରକ୍ରାଫ୍ଟ ଯେତେବେଳେ ଆଟାକ୍ ହଉଛି, ସେ ଇଏ ଭିତରେ ଅଞ୍ଚଳ ଭିତରେ ରହିଥିଲେ ନିଶ୍ଚିତ ଭାବେ ସେମାନେ କ୍ଷୟକ୍ଷତି ପାଉଛନ୍ତି। କିନ୍ତୁ ଯେ ଯାହା କିଛି ଗୋଟେ ସଭ୍ୟ ମାନଦଣ୍ଡ ଆଉ ଯୋଉ ଜେନେଭା ଆମର କନଭେନସନ ଅଛି, ସାଧାରଣତଃ ସିଭିଲିଆନ କାର୍ଗୋ ଜାହାଜ, ତୈଳ ଟ୍ୟାଙ୍କର
ନିହାତି ଭାବରେ ଇଏ କୃଷ୍ଣ ସାଗରରେ ପୁଣି ସଙ୍କଟ ପଡୁଛି। ଅର୍ଥାତ୍ ଯଦି ଆମେ କହିପାରିବା ବ୍ରିଗେଡିୟର ରାଉତ, ଇଏ ଦ୍ୱିତୀୟ ଥର ପାଇଁ ଭାରତୀୟ ନାବିକମାନଙ୍କ ଉପରେ ଆକ୍ରମଣ ହୋଇଛି, ଯାହାଫଳରେ ଇଏ ୟୁକ୍ରେନ୍ ଓଡ଼ିଶା ପୋର୍ଟରେ ପୁଣି ଆକ୍ରମଣ ହୋଇଥିବା ଏବେ ଖବର ଏବେ ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।